ରାଜ୍ୟରେ ଆକାଶ ଛୁଆଁ ପରିବା ଦର। ପାଖରେ 1000 ଟଙ୍କା ଥିଲେ ମଧ୍ୟ ବ୍ୟାଗ୍ ଫୁଲ୍ ହେଉନି। ଅଦା କିଲୋ ପିଛା ₹300 ଥିବାବେଳେ କଞ୍ଚାଲଙ୍କା କିଲୋ ପିଛା 400ରେ ରହିଛି। ଆଉ କଞ୍ଚା ପରିବା କଥା ନ କହିବା ଭଲ। ଟମାଟୋ କିଲୋ ପିଛା 120ରୁ 160 ଟଙ୍କାରେ ବିକ୍ରି ହେଉଥିବା ବେଳେ ଅନ୍ୟ ପରିବା 100 ଉପରେ ବିକ୍ରି ହେଉଛି। ସ୍ଥିତି ଏମିତି ହୋଇଯାଇଛି ଯେ ସାଧାରଣ ଏବଂ ମଧ୍ୟବିତ୍ତ ଲୋକ ବଜାରକୁ ଗଲେ କ'ଣ କିଣିବେ ବା କ'ଣ ନ କିଣିବେ ତାକୁ ନେଇ ଚିନ୍ତାରେ ପଡ଼ିଯାଉଛନ୍ତି। କହିବାକୁ ଗଲେ ଅନ୍ୟ ରାଜ୍ୟ ଉପରେ ଓଡ଼ିଶାର ପରିବା ମାର୍କେଟ ନିର୍ଭର କରେ। ସେସବୁ ସ୍ଥାନରୁ ଯୋଗାଣ କମିଲେ ଓଡ଼ିଶାରେ ପରିବା ଦର ରେକର୍ଡ ସ୍ତର ଛୁଏଁ। ସେହିପରି ଜଟଣୀ, ଭୁବନେଶ୍ୱର ବଜାରକୁ ଏବେ ସ୍ଥାନୀୟ ଚାଷୀଙ୍କଠାରୁ ପରିବା ଆସୁନାହିଁ। ଏହି ଦୁଇଟି ବଜାରକୁ ବାଙ୍କି, ଆଠଗଡ଼, ବାରଙ୍ଗ, ବାଲିଅନ୍ତା, ବାଲିପାଟଣା, ବଳଙ୍ଗା, ପିପିଲି, ଡେଲାଙ୍ଗ, ତେଇଶପୁର, କଣ୍ଟି, ସିକୋ, ରଣପୁର, କଳାପଥର, ବୈଦେଶ୍ୱର, ନୟାଗଡ଼ ଆଦି ଅଞ୍ଚଳରୁ ପରିବା ଆସିଥାଏ। କିନ୍ତୁ ଏବେ ଏହି ଅଞ୍ଚଳର ଚାଷୀମାନେ ଖରିଫ ଧାନ ଚାଷ ପାଇଁ ପ୍ରସ୍ତୁତ ହେଉଛନ୍ତି। ତେଣୁ ରବି ଋତୁରୁ ହୋଇଥିବା ପରିବା ଚାଷ ଶେଷ ହୋଇଯାଇଛି। ଏବେ ଲୋକାଲ ପରିବା ବଜାରରେ ନଥିବାରୁ ବାହାରୁ ଆମଦାନୀ ହେଉଛି। କନ୍ଧମାଳ, କଳାହାଣ୍ଡି, କୋରାପୁଟ, କେନ୍ଦୁଝର, ଢେଙ୍କାନାଳ ଭଳି ପାହାଡ଼ିଆ ଅଞ୍ଚଳରେ ଉତ୍ପାଦିତ ହେଉଥିବା ପରିବା ଉପରେ ଭରସା କରିବାକୁ ପଡ଼ୁଛି। ଏମିତିକି କୋଲକାତା, ଆନ୍ଧ୍ରପ୍ରଦେଶ ପରିବା ବି ଆବଶ୍ୟକତା ମେଣ୍ଟାଉଛି। ଗୋଟେ ପଟେ ସ୍ଥାନୀୟ ଚାଷୀଙ୍କ ହାତ ଖାଲି ହୋଇଯାଇଥିବାରୁ ବାହାର ପରିବା ଚାହିଦା ବଢ଼ିଛି। କେବଳ ଓଡ଼ିଶା ନୁହେଁ, ବରଂ ସାରା ଦେଶରେ ପିକ୍ ଉପରେ ରହିଛି ପନିପରିବା ଦର। ଅନ୍ୟପଟେ ପନିପରିବା ଦର ବୃଦ୍ଧିକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। କାରଣ ବର୍ତ୍ତମାନ ପରିସ୍ଥିତି ଏମିତି ହୋଇଯାଇଛି ଯେ ପେଟ୍ରୋଲ ଡିଜେଲ ଅପେକ୍ଷା ପରିବା ଦର ଦ୍ୱିଗୁଣିତ ହୋଇଯାଇଛି। କେବଳ ପନିପରିବା ନୁହେଁ, ହଠାତ୍ ଚାଉଳ ଏବଂ ଡାଲି ଦରରେ ମଧ୍ୟ ବୃଦ୍ଧି ଘଟିଛି। ତେବେ ଏହି ଦର ବୃଦ୍ଧି କେବଳ ଖାଉଟି ନୁହେଁ, ବରଂ ସାରା ଭାରତ ପାଇଁ ମୁଦ୍ରାସ୍ଫୀତି ପରିପ୍ରେକ୍ଷୀରେ ବିଶ୍ୱର ଅଗ୍ରଣୀ ରେଟିଂ ଏଜେନ୍ସିଙ୍କ ଚିନ୍ତା ବଢ଼ାଇ ଦେଇଛି। ତେବେ ଆହୁରି 15 ଦିନ ଏମିତି ପରିବା ଦର ଆକାଶ ଛୁଆଁ ହେବ ବୋଲି କୁହାଯାଉଛି। Bureau report, mobile news 24x7।